ଅଛି କି ଯେବେ ମ୍ୟାରେଜ୍ ପରଠୁ, ମ୍ୟାରେଜ୍ ପୂର୍ବରୁ ମୋର ଯାହା ବି କିଛି ହେଇଛି, ଯାହା ବି ମାନେ ଫାୟାରିଂ କେସ୍ ହଉ, ଯାହା ବି କିଛି ଘଟିଛି, ଘଟଣା ଘଟିଛି, ସବୁ କଥା ମୁଁ ତାଙ୍କୁ କ୍ଲିୟର, ମାନେ ବାହାଘର ପୂର୍ବରୁ ମୁଁ ସବୁ କ୍ଲିୟର କଟ୍ କରିକି ମୁଁ ମ୍ୟାରେଜ୍ କରିଛି। ଏମିତି ନାହିଁ କି ମୁଁ
ମ୍ୟାରେଜ କରିଥିଲେ ମାନେ କ'ଣ, ମାନେ ପ୍ରସ୍ତାବ ପଡୁଥିଲା ନା ଲଭ୍?
ନାଇଁ, ଆମର ଫେସବୁକ୍ରେ କଥା ହେଲୁ। ଫେସବୁକ୍ରେ କଥା ହେବା ପରେ ସେ ମ୍ୟାରେଜ୍ ପାଇଁ ତାଙ୍କ ଘରେ ଫୋର୍ସ କରିଲେ। ଦେନ୍ ତାଙ୍କ ମାଆଙ୍କ ସହିତ ବି କଥା ମୋତେ କରେଇଲେ। ଦେନ୍ କରେଇବା ପୂର୍ବରୁ ମୁଁ ସବୁ କଥା କହିଛି କି ଏମିତି ଏମିତି ଘଟଣା ଘଟିଛି, ଏମିତି ପାଇଁ ମୁଁ ମ୍ୟାରେଜ୍ ପାଇଁ ବି ପ୍ରିପେୟାର ନାହିଁ। ତ ସବୁ କଥା ମୁଁ କ୍ଲିୟର କଟ୍ କରିକି କହିଛି। ସେମାନେ କହିଲେ କି ନାଇଁ, ଆମର କିଛି ଅବଜେକ୍ସନ୍ ନାହିଁ, ଯେହେତୁ ତୁ ମୋ ସହିତ ଲାଇଫ୍ ଟାଇମ୍ ରହିବୁ, ମୋର କିଛି ଅବଜେକ୍ସନ୍ ନାହିଁ। ତ ପାଷ୍ଟକୁ ମୋତେ କିଛି ଏବେ ଶୁଣିବାର ନାହିଁ କି ତ ପାଷ୍ଟକୁ ମୋତେ ଏବେ ନେଇକି ଲାଇଫ୍ କଟେଇବାର ନାହିଁ। ଦେନ୍ ମୁଁ ତାଙ୍କ ସହିତ ଟୋଟାଲି ମାନେ ମ୍ୟାରେଜ୍ ହେଲା ଯେମିତି ଗୋଟେ ରୀତିନୀତି ହିସାବରେ ହିନ୍ଦୁରେ ଯେମିତି ମ୍ୟାରେଜ୍ ହୁଏ। ତାଙ୍କ ଘର ଲୋକ ବି ଆସିଛନ୍ତି, ଆମ ଘର ଲୋକ ବି ଯାଇଛନ୍ତି, ଏନଗେଜମେଣ୍ଟ ବି ହେଇଛି, ମ୍ୟାରେଜ୍ ବି ହେଇଛି, ସବୁ କିଛି ଯେମିତି ଭଲରେ ହୁଏ ସେମିତି ସବୁ ମ୍ୟାରେଜ୍ ସବୁ ହେଇଛି।
କିଛି କହିବେ? ହଁ।
ଏନଗେଜମେଣ୍ଟ 5 ମାସ ପରେ ଆମର ମ୍ୟାରେଜ୍ ହେଲା। ମ୍ୟାରେଜ୍ରେ ସବୁ ଯେମିତି ହେବା କଥା ଯେମିତି ସେମିତି ସବୁ କିଛି ମ୍ୟାରେଜ୍ ବି ଭଲରେ ହେଇଛି। ସବୁ କିଛି ହେଲା ପରେ ତାପରେ ଯେତେବେଳେ ଆମର ରିଲେସନ୍ ଯେତେବେଳେ ଷ୍ଟାର୍ଟିଂ ହୁଏ, ଛୋଟ ଛୋଟ କଥାରେ ଯେମିତି ମାନେ ଧମକିଲା ଭଳିଆ କି ତୋ ପାଷ୍ଟ ମୁଁ ଉଠେଇବି, ତୋ ପାଷ୍ଟ ଉଠେଇକି ତୋତେ ମୁଁ ବ୍ଲେମ୍ କରିବି, ତୋତେ ମୁଁ ସବୁବେଳେ ଅଫେନ୍ସ କରେଇବି, ତୋତେ ମିଡ଼ିଆରେ ଭାଇରାଲ୍ କରିବି, ତୋତେ ମୁଁ, ତୁ ଅଲରେଡ଼ି ମିଡ଼ିଆରେ ଭାଇରାଲ୍ ଅଛୁ, ତୁ ଅଲରେଡ଼ି ମାନେ ତୋ ନାଁରେ ଏମିତି ଅଛି, ତ ମୁଁ ତୋତେ ସବୁବେଳେ ଇଏ କରିବି।
ଏଟା କ'ଣ ଉଦ୍ଦେଶ୍ୟ କ'ଣ, ଏମିତି କାହିଁ କରନ୍ତି?
ଉଦ୍ଦେଶ୍ୟ ମାନେ ଏଥିପାଇଁ କି ଯେତେବେଳେ ଛୋଟ ଛୋଟ କଥା ନେଇକି ମୋତେ କହିଲେ, ତୁ ଘରୁ ନେଇକି 5 ଲକ୍ଷ ଟଙ୍କା ମୋତେ ଆଣିକି ବିଜନେସ୍ ପାଇଁ ମୋତେ ଆଣିକି ଦେ। ତ ମୁଁ କହିଲି ଏବେ ବାବାଙ୍କ ପରିସ୍ଥିତି ଠିକ୍ ନାହିଁ, ଏବେ ମ୍ୟାରେଜ୍ ହେଇଛି ରିସେଣ୍ଟଲି, ତ ଏବେ ମାନେ ଫାଇନାନ୍ସ ଏବେ ପ୍ରୋବ୍ଲେମ୍ ବହୁତ ଚାଲିଛି, ଏବେ ମୁଁ ଏତେ ପଇସା ମୁଁ କେଉଁଠୁ ଆଣିକି ଦେବି? ତ ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଲି, ଜୁଏଲାରୀ ସବୁ ମମି ନେଇଗଲେ ମୋ ପାଖରୁ। କିଏ କହିଲେ କି ନାଇଁ, ତୋ ପାଖରେ ରଖିବା ଠିକ୍ ନୁହେଁ, ଜୁଏଲାରୀ ସବୁ ତୁ ମୋତେ ଦେଇଦେ। ତ ମୋତେ ସବୁ ମୁଁ ତାଙ୍କ ଜୁଏଲାରୀ ତାଙ୍କୁ ମାନେ ସବୁ ଦେଇ ଦେଇଥିଲି। ତ ମ୍ୟାରେଜରେ ଯେତେବେଳେ ଆମର ଛୋଟ ଛୋଟ କଥାକୁ ନେଇକି, ଛୋଟ ଛୋଟ ଜିନିଷକୁ ନେଇକି ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା ଯେତେବେଳେ ହେଲା, ତାପରେ ଘର ଲୋକ ବି ମୁଁ ସବୁବେଳେ କହିଲି। ତାପରେ କହିବା ପରେ ତାପରେ ସେ କହିଲେ, ତୁ ଆମ ଫ୍ୟାମିଲି କଥା ତୁ ଘରେ କାହିଁକି କହିଲୁ? ମୁଁ କହିଲି, ଆପଣ ଏମିତି ମୋତେ କହୁଛନ୍ତି, ମୁଁ ଘର ଲୋକକୁ କେମିତି ନ ଜଣେଇବି? ତ ସେଇ କଥାରୁ ନେଇକି ତାପରେ ମୋ ଉପରେ ଟର୍ଚର ମାରିବା ଷ୍ଟାର୍ଟ କରିଦେଲେ, ହାତ ଉଠେଇବା ଷ୍ଟାର୍ଟ କରିଦେଲେ। ତ ତାଙ୍କ ପୁଅ ବି, ଇନଫ୍ୟାକ୍ଟ ତାଙ୍କ ମା ବି ଯେତେବେଳେ ମିଶିକି ମୋତେ ମାରିବା, ଟର୍ଚର କରିବା ଷ୍ଟାର୍ଟ କଲେ, ଦେନ୍ ମୁଁ ଯେତେବେଳେ ବାବାଙ୍କୁ ମାଆଙ୍କୁ ଯେତେବେଳେ ଘରେ ଫୋନ୍ ମାରିବା ପାଇଁ ଟ୍ରାଏ କରିବି, ତ ସେମାନେ ମୋ ପାଖରେ ଲାଉଡ଼ ସ୍ପିକର ଦେଇକି କହିବେ, ତୁ ଯଦି ଆମ ନାଁରେ କିଛି ଉଲ୍ଟା ସିଧା କଥା କହିବୁ, ତୋତେ ଆମେ ଜୀବନରୁ ମାରିଦେବା। ତ ସେଥିପାଇଁ ସେ ମୋତେ ସେଦିନ ରାତିରେ, ଆମେ ରଥଯାତ୍ରାରେ ଆସିଛୁ, ରଥଯାତ୍ରାରେ ଏଠୁ ଭଲରେ ଆମେ ରହି ବାଲେଶ୍ୱର ଆସିଛୁ।
ଏଇଠି ବାଲେଶ୍ୱର?
ଘରେ ମୋ ପାଖରେ ରେକର୍ଡ଼ିଂ ବି ଅଛି, ମୋର ପ୍ରୁଫ୍ ବି ଅଛି। ଏଠି ସମସ୍ତେ, ସେ ବି ଇନଫ୍ୟାକ୍ଟ ଡ୍ୟାନ୍ସ କରିଛି, ଇଏ କରିଛି, ସବୁ କଥାରୁ ନେଇକି, ଡ୍ୟାନ୍ସ କଥାରୁ ନେଇକି ଉଠିଲା କି ତୁ ଡ୍ୟାନ୍ସ କାହିଁକି କରିଲୁ, ଏ କଲୁ। ତ ତାଙ୍କ ଫ୍ୟାମିଲିରେ ବି ସେମିତି ତାଙ୍କ ଡ୍ୟାନ୍ସ ତ ନର୍ମାଲି ସମସ୍ତଙ୍କ ଘରେ ହୁଏ, ତାଙ୍କର ବି ହେଇଛି, ମୋ ପାଖରେ ବି ପ୍ରୁଫ୍ ଅଛି, ସବୁ କିଛି ଅଛି। ତ ସେ କହିଲେ ଡ୍ୟାନ୍ସ କଥାକୁ ନେଇକି ଯେତେବେଳେ ଷ୍ଟାର୍ଟିଂ କରିଲା, ତ ସେତେବେଳେ ଆମର ଝଗଡ଼ା ହେଲା। ତାପରେ ମୋ ବେବି ଥିଲା ପେଟରେ। ମୁଁ ଯେତେବେଳେ ଗ୍ୟାଙ୍ଗଟକ୍ ଆମେ ସାଙ୍ଗରେ ଗଲୁ, ଏତେ ଝଗଡ଼ା ପରେ ଯଦି ମୋର କିଛି ଭୁଲ ଅଛି, ଯଦି ସେ ମୁଁ କହୁଛନ୍ତି ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କ'ଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ। ତ ସେଇଟା ଆଗରୁ ସେଟା କରିବାର ଥିଲା। ତୁମେ ଏବେ ମୁଁ ଘରୁ ବାହାରି ଆସିବା ପରେ ଏବେ ମୋତେ ବ୍ଲେମ୍ କରିବାର ମାନେଟା କ'ଣ? ନାଇଁ, ମ୍ୟାରେଜ୍ ପୂର୍ବରୁ, ବହୁତ ପୂର୍ବରୁ। ଏମିତି ବି ମୁଁ କହିବି ମେଡ଼ିକାଲ ଟେଷ୍ଟ ବି କରାଯାଉ, ମୁଁ ରାଜି ଅଛି। ମେଡ଼ିକାଲ ଟେଷ୍ଟ ବି ଜଣାପଡ଼ିବ ଏଇଟା କେବେ ହେଇଛି, କେବେ ନାହିଁ। ଏଇଟା ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ଭୁବନେଶ୍ୱରରେ, ସେ ଟାଇମ୍ରେ ମୁଁ ଟାଟୁ ଫାଟୁ କରୁଥିଲି। ସେମିତି ମୋ ସାଙ୍ଗମାନେ ବି ବହୁତ ଅଛନ୍ତି। ଏମିତି ନୁହେଁ କି ସିଏ ମୋର ସବୁ ଟାଟୁ କରିଛି। ନାଇଁ, ବହୁତ ପୂର୍ବରୁ। ଏଇଟା ମୁଁ ପ୍ରୁଫ୍ ବି ଦେଇଦେବି। ମ୍ୟାରେଜ୍ ପୂର୍ବରୁ ଏଇଟା ସବୁ କିଛି, ଆଉ ସବୁ କିଛି ସେ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ 7 ଦିନ ମୁଁ ତାଙ୍କ ଘରେ ରହିକି ବି ଆସିଛି, ତ ସେ ସବୁ କିଛି ଜାଣିଛନ୍ତି। ମୋ ବଡ଼ିରେ କେଉଁଠି ମାନେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୋର ଅପରେସନ୍ ହେଇଛି କି ମୋ ବଡ଼ିରେ ଯେକୌଣସି ପାର୍ଟ ତ ସ୍ୱାମୀକୁ ହିଁ ଜଣାଥିବ ଅବଭିୟସଲି।
କାରଣ କଣ?
ଅଭିଯୋଗ ଆଣିବାର ଏଇଟା କାରଣ କି ତାଙ୍କ ମମି ସବୁବେଳେ ତାଙ୍କୁ ଫୋନ୍ ମାରିକି କହିଲେ, ତୁ ତାକୁ ଘରୁ ବାହାର କଲୁ କି ନାହିଁ, ତୁ ତାକୁ ଛାଡ଼ିଲୁ କି ନାହିଁ, ତୋତେ ମୁଁ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରେଇବି, ଆ ପାଖରୁ ଆମେ ଯାହା ପାଇବା କଥା ଆମେ ପାଇଯାଇଛୁ, ତମେ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରେଇକି ଆମେ ତା ପାଖରୁ ବି କିଛି ପାଇବୁ। ତ ତାଙ୍କର ହେଉଛି ଏଇଟା ହେଉଛି ତାଙ୍କର ଗୋଟେ ମାନେ ଷଡ଼ଯନ୍ତ୍ର ଗୋଟେ ଏଇଟା ଚାଲିଛି। ତାଙ୍କର ଏମିତି ଅଛି କି ଆମ ହିନ୍ଦୁ ଧର୍ମରେ ତ ଗୋଟେ ମ୍ୟାରେଜ୍ କରିବାର ଅଛି, ଆମର ତ ଦୁଇଟା ତିନିଟା ମ୍ୟାରେଜ୍ କରିବାର ଆମର ତ ହିନ୍ଦୁ ଧର୍ମରେ ନାହିଁ। ତାଙ୍କର ତ ଅଛି କି ହଁ, ରାଜସ୍ଥାନରେ ସେମାନେ ମାନେ ତାଙ୍କର ବାସିନ୍ଦା, ସେମାନେ ଆସିକି କଟକରେ ସେମାନେ ରହିଛନ୍ତି, ତ ତାଙ୍କର ଅଛନ୍ତି ଦୁଇଟା ତିନିଟା ମ୍ୟାରେଜ୍ କରିବା ତାଙ୍କର ଅଛନ୍ତି। ତ ସେଥିପାଇଁ ମୁଁ ଦ୍ୱାରସ୍ଥ ଏଥିପାଇଁ ହେଇନି। ମୁଁ ଯେତେବେଳେ ବାହାରିକି ଆସିଲି, ଯେତେବେଳେ ମୁଁ ଆସିକି ମାନେ ଗୋଟେ ଦିନ ରହିଲି, ତାପରେ ମୁଁ ଗଲି ମହିଳା ଥାନାକୁ, ମୁଁ ଯାଇଛି ମହିଳା ଥାନାକୁ ଯାଇକି ତାପରେ ମୋର ଯେତିକି ମୁଁ କହିବା କଥା ମୁଁ କହିଛି, ଅଭିଯୋଗ କରିଛି। ଅଭିଯୋଗ କଲା ପରେ ମୋତେ ସେମାନେ କହିଲେ ଆମେ କାଉନସିଲିଂ ପାଇଁ ଡାକିବୁ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ଟିକେ ମାନେ ଦୁଇ ଜଣଙ୍କ ଭିତରେ ଆମେ ସବୁ ଡିଷ୍ଟର୍ବାନ୍ସ କ'ଣ ହେଇଛି ଆମେ ଟିକେ ବୁଝିବୁ, ବୁଝିଲା ପରେ ସେତେବେଳେ ଆମେ ଦେଖିବୁ। ସ୍ୱାମୀ ସ୍ତ୍ରୀ ଭିତରେ କାହାର ଝଗଡ଼ା ନୁହେଁ।
କେବେ ଆପଣ ଅଭିଯୋଗଟା କରିଥିଲେ?
ମୁଁ ଯାଇଥିଲି 14 ତାରିଖ ଦିନ ଯାଇଥିଲି। ତ ସେଠୁ ଆମେ ଯାଇକି ଯେତେବେଳେ ମୁଁ ତାଙ୍କୁ କହିଲି, ସେ କାଉନସିଲିଂ ପାଇଁ ଡାକିଥିଲେ।
କେବେ ଅଛି କାଉନସିଲିଂ?
କାଉନସିଲିଂ ପାଇଁ କାଲି ଅଛି, ମୁଁ କାଲି ଯାଉଛି, କଟକ ଯାଉଛି, କାଲି କାଉନସିଲିଂ ପାଇଁ ଅଛି ଶୁକ୍ରବାର ଦିନ। ତ ସେ କାଉନସିଲିଂ ପାଇଁ ଯେତେବେଳେ ଡାକିଥିଲେ ସେଇଠୁ ଆମେ ବୁଝାମଣା ହେଇଥାନ୍ତେ କି କ'ଣ ହେଇଛି କ'ଣ ନାହିଁ, ସେତେବେଳେ ସିଏ କହିଥାନ୍ତେ। ସେ ନାହିଁ, ସେ ସେଟା ପର୍ଯ୍ୟନ୍ତ ୱେଟ୍ ନ କରିକି ମୋତେ କେମିତି ବ୍ଲେମ୍ କରିବା ପାଇଁ ମୋତେ ମାନେ ପେପରରେ ଆଣ୍ଡ ଯେଉଁ କନକ ନ୍ୟୁଜ୍ ମାନେ ନ୍ୟୁଜ୍ରେ ବି ସବୁଆଡ଼େ ମୋତେ ଭାଇରାଲ କରିକି ମୋତେ ବ୍ଲେମ୍ କରିବା ପାଇଁ ମୋତେ ଏମିତି ଓପେନ୍ ଚ୍ୟାଲେଞ୍ଜ ବି ଦେଇଥିଲେ, ତୋତେ ମୁଁ ବ୍ଲେମ୍ କରିବି, ତୁ ମୋତେ କ'ଣ ଭିତରେ କରିବୁ, ମୁଁ ତୋତେ ମାନେ ଏମିତି ତୋତେ ମୁଁ ଫାନ୍ଦରେ ଫସେଇବି କି ତୁ ତୋ ପାଖରେ କିଛି ଆଉ ଅପସନ୍ ନଥିବ ତୁ ଆଉ କିଛି କରିବା ପାଇଁ, ତ ତୋତେ ମୁଁ ଏମିତି କରିବି। ତ ଲାଷ୍ଟରେ ମୋତେ ଏ ଡିସିସନ୍, ମୋତେ ସେଦିନ ରାତିରେ ବି 13 ତାରିଖ ରାତିରେ ମୋତେ ମାଡ଼ ବି ମାରିଛନ୍ତି। ମୋ ବେକରେ ଏବେ ପର୍ଯ୍ୟନ୍ତ ଦାଗ ବି ଆପଣ ଦେଖିପାରୁଥିବେ। ସେଦିନ ଏତେ ଜୋରସେ ମାରିକି ମୋ ଘରୁ ମୋତେ ଧକ୍କା ମାରିକି ବାହାର କରିଛନ୍ତି। ମୋ ପାଖରେ ମୋ କକାଙ୍କ ପୁଅ ଥିଲା, ଏବେ ବି ସେ ଅଛି ଏଇଠି, ସେ ବି କହିପାରିବ।
ମାନେ ଆପଣ ତାଙ୍କ ସାଙ୍ଗରେ ପଳେଇ ଆଇଲେ ନା କ'ଣ?
ନାଇଁ, ମୋତେ ଧକ୍କା ମାରିକି ରାତିରେ ସେଦିନ ଘରୁ ବାହାର କରିଦେଲେ, ତୁ ଯଦି ତୋ ବାପା ପାଖରୁ 5 ଲକ୍ଷ ଟଙ୍କା ଯଦି ନ ଆଣିବୁ ତ ଘରେ ମୁଁ ତୋତେ ରଖିବା ପାଇଁ ଦେବିନି, ତୋତେ ସୁଇସାଇଡ୍ ଆଟେମ୍ପ୍ଟ କରେଇବି, ସୁଇସାଇଡ୍ କରିବୁ ତୁ, ଦେନ୍ ମୁଁ କହିବି କି ମୁଁ ଅଫିସ୍ ଯାଇଥିଲି, ତୁ କେହି ନଥିବା ଅବସ୍ଥାରେ ତୁ ସୁସାଇଡ୍ କରିଛୁ, ତୋତେ ମୁଁ ଏମିତି ଆଟେମ୍ପ୍ଟ ତୋତେ ମର୍ଡ଼ର କରିବି, ମୁଁ ମାନେ ତୋତେ ମୁଁ ଜୀବନରୁ ମାରିଦେବି, ଏମିତି ଧମକି ଦେଇଛନ୍ତି। ତାଙ୍କ ମା ମଧ୍ୟ ମୋତେ ଧମକ ଦେଇଛନ୍ତି କି ଯଦି ତୁ ତାକୁ ନ ଛାଡ଼ିବୁ ଦେନ୍ ତାକୁ ମୁଁ ଗଲା ପରେ ମୁଁ ତାକୁ କିରୋସିନ ଢାଳିକି ନିଆଁ ଲଗେଇଦେବି, ନହେଲେ ତାକୁ ମୁଁ ଜୀବନରୁ ମାରିଦେବି, ତୁ ତାକୁ ଛାଡ଼, ମୁଁ ତାକୁ ତୋତେ ସେକେଣ୍ଡ ମ୍ୟାରେଜ୍ କରେଇବି। ମୋତେ ସବୁବେଳେ ହାରାସମେଣ୍ଟ କରିକି ସବୁବେଳେ ଧମକିଲା ବେଳେ ସବୁବେଳେ ଧମକ ଦିଅନ୍ତି, ଏମିତିକି ମୋର ଖର୍ଚ୍ଚ ବାର୍ଚ୍ଚ ମାନେ କିଛି ବି ନାହିଁ, ମାନେ ସବୁବେଳେ ବାବା ମାସକୁ ମାସ ସବୁବେଳେ ମାନେ ପଇସା ପଠାନ୍ତି, ଯେମିତି ହଷ୍ଟେଲରେ ରହିଲା ବେଳେ ଲାଇଫ୍ କଟଉଥିଲି ମୁଁ ସେଠି। ତ ଏଇଭଳିଆ ମୋତେ ମାନେ ସବୁବେଳେ ଟର୍ଚର କରିବା, ଏଇଭଳିଆ ମାରିବା, ଏଇଭଳିଆ ପିଟିବା, ଏମିତି କେତେ କେତେ ସହିବି। ଆଜି ସିଏ କାନ୍ଦିକି ଆଜି ମିଡ଼ିଆ ସାମ୍ନାରେ ଇଏ କରିକି କାନ୍ଦି କାଟିକି ସେ ମାନେ ଆକ୍ଟିଂ କରିକି ସେ କହିଦେଉଛନ୍ତି କ'ଣ ନା ଝିଅର ସବୁ ଭୁଲ। ଯଦି ଝିଅର ଭୁଲ, ସେଟା ମ୍ୟାରେଜ୍ ପୂର୍ବରୁ ବି ମୁଁ ସବୁ କହିଛି, ମ୍ୟାରେଜ୍ ପରେ ବି ତୁମେ ମୋ ହଁ ସବୁ ଆସିବା ପରେ ବି ତାପରେ ସେତେବେଳେ ସେଇଟା ଡିସିସନ୍ ନେବାର ଥିଲା। 6 ମାସ 7 ମାସ ଯଦି ମୁଁ ହ୍ୟାପି ନାହିଁ, ମୋ ପାଖରେ ସବୁ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି କି ଆମେ କେମିତି ମେମୋରେବଲ୍ ଆମର ହ୍ୟାପି ଡେ ବି ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇ ପାରିବି। ମୋ ପାଖରେ ସବୁ ଏଭିଡେନ୍ସ ଅଛି, ମୋ ପାଖରେ ପ୍ରୁଫ୍ ଅଛି। ତାଙ୍କ ମମି ମୋତେ ଧମକିଛନ୍ତି, ସେ ବି ମୋ ପାଖରେ ପ୍ରୁଫ୍ ଅଛି।
ଆଜ୍ଞା ହେଇଛି ଏଇଟା ଫେସବୁକ୍ ଥ୍ରୁରେ ଭଲ ପାଇଥିଲୁ, ତାହେଲେ ମୋତେ ଧମକ ଦେଇକି ବାହାଘର କଲା, କହିଲେ କି ତୋତେ ବାହା ହେବାକୁ ବାଉଣ୍ଡ ନହେଲେ ମୁଁ ତୋତେ କିଛି ବି କେସ୍ ଦେଇକି ଭିତରୁ କରିଦେବି। ମୋ ୱାଇଫ୍ କହିଲା, ୱାଇଫ୍ ନାଁ ହେଉଛି ସୋନାଲି ଦାସ। ସେ ମୋତେ କହିଲା କି ମୁଁ ତୋର ଏତେ ସବୁ ଚାଟ୍ ରଖିଛି, ତୋତେ ମୁଁ କିଛି ବି କେସ୍ରେ ବସେଇ ପାରିବି, ତୁ ମୋତେ ସିଡ୍ୟୁଲ୍ସ କଲୁ, ୟା କଲୁ, ଯାହା ବି କଲୁ। ମୋତେ ବାହାଘର ବାଉଣ୍ଡ କଲା। ତାପରେ ମୁଁ ବାହା ହେଲି ନଭେମ୍ବର 25ରେ, ଠିକ୍ ନଭେମ୍ବର 25ରେ ବାହାଘର ହେଲି, ବାଲେଶ୍ୱରରେ ବାହାଘର ହେଲି 2020ରେ, ତାଙ୍କରି ବାଲେଶ୍ୱରରେ ବାହାଘର ହେଲି। ଦେନ୍ ଫୋର୍ଥ ନାଇଟ୍ରେ ମୋତେ କଲ୍ ଆସିଲା, ପ୍ରଦୀପ ଅଗସ୍ତିରୀ ଉର୍ଫ ଟୁକାର ଫୋନ୍ ଆସିଲା ମୋତେ। ସେ ତାର ବୟଫ୍ରେଣ୍ଡ, ମାନେ ସେ ମ୍ୟାରେଜ୍ ହେଇଛି, ତା ଛୁଆ ବି ଅଛି, ତାର ବୟଫ୍ରେଣ୍ଡ ଅଛି 4 ବର୍ଷର ଇଏ। ସେ ମୋତେ କହିଲା କି ତୋ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ। ସେ ମୋତେ କହିଲା। ସେ କହିଲେ ତମ ସ୍ତ୍ରୀ କେଉଁଠୁ ହେଲା? ସେ ମୋ ସହିତ ଏତେ ବର୍ଷ ରହିଛି, ସେ ମୋ ସ୍ତ୍ରୀ ଅଛି, ତାଠୁ ତୁ ଦୂରେଇକି ରହିବୁ। ତ ମୁଁ କହିଲି ତମେ କିଏ ମୋତେ ଏସବୁ କହିବା ପାଇଁ? ମୋତେ ବହୁତ ଧମକ ଦେଲା, ଗାଳି ଫାଳି ଦେଲା, ଯାଇକି ଦେଖ ତାର। ତ ମୁଁ ଦେଖିଲା ପରେ ମୁଁ ସହିପାରିଲିନି, କିଏ ବି ପୁରୁଷ ସହିପାରିବନି ଏତେ ବଡ଼ ମାନେ ଦେଖିଲା ପରେ। ତାପରେ ମୁଁ ମୋତେ ଧମକ ଦେଲା କି ତୁ ଏଇନା କିଛି କରିପାରିବୁନି, ଆମର ଏତେ ଭାଇ ପଇସା ବାଲା ଲୋକ, ତୋତେ ଆମେ କେମିତି ହଜେଇ ଦେବା, ପୁରା ଧମକ ଦେଇଛି ଆମକୁ। ତାପରେ କିଛି ଦିନ ଗଲା, ମୋତେ ତାର ନେକେଡ଼ର ଭିଡ଼ିଓ ଆସିଲା ମୋତେ କି ଏଇ ଘର ଏଇ କାନ୍ଥ ଥିଲା, ଭିଡ଼ିଓ ବନେଇଛି ତା ସହିତ ଭିଡ଼ିଓ କଲ୍ରେ, ଆଉ ତାକୁ କହିଛି ମୋ ଦେହ ସାରା ତୋରି ଅଛି। ତାପରେ ମୁଁ ସେଇଟା ସହିପାରିଲିନି, ମୁଁ କହିଲି ତୋତେ ଛାଡ଼ିବି, ମୋତେ ଛାଡ଼ିଦେ, ମୁଁ ତୋ ସହିତ ରହିପାରିବିନି, ମୋତେ ଡିଭୋର୍ସ ଦେଇଦେ, ମୁଁ ତୋ ସହିତ କେମିତି ରହିବି, ତୁ ମୋର ମୋ ସହିତ ରହିକି ତୁ ଅନ୍ୟ ପୁରୁଷ ସହିତ ଶୋଇବୁ, ଅନ୍ୟ ପୁରୁଷ ସହିତ ଫିଜିକାଲ ରହିବୁ, ତୋ ସହିତ ମୁଁ କେମିତି ରହିବି? ଆପଣ ନିଜେ କୁହନ୍ତୁ ମୋତେ, ମୁଁ ଆ ସହିତ କେମିତି ରହିବି? ସେ ଖାଲି ମ୍ୟାରେଜ୍ ହେଇଛି ମୋ ସହିତ, ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି, ମୁଁ କେମିତି ତା ସହିତ ଲାଇଫ୍ କାଟିବି?
ତାପରେ ଆଉ କଣ ଥ୍ରେଟନିଂ ଦିଏ କଣ?
ଥ୍ରେଟନିଂ, ମୋତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାକୁ ଶେଷ କରିଦେବି। ଏମିତି ସବୁବେଳେ ଆମକୁ ଡରେଇକି ରଖିଲା। ଆମେ ଚୁପ୍ ହେଇକି ରହିଲୁ। ତାପରେ ଆର ଫାୟାରିଂ କେସ୍ର ନ୍ୟୁଜ୍ଟା ମୋତେ ଆସିଲା କି ଆକୁ ଫାୟାରିଂ ବି ହେଇଛି, ଆଉ ସେ ଫାୟାରିଂ ସେ ଟୁକା ହିଁ କରିଥିଲା। ତାପରେ ମୁଁ ଜାଣିଲା ପରେ ମୁଁ ତାଙ୍କ ଫ୍ୟାମିଲିକୁ କହିଲି କି ଏଇସବୁ କଥା ମୋଠୁ କାହିଁ ଲୁଚା ହେଲା? ସେ ଫ୍ୟାମିଲି ମୋତେ କହିଲେ, ଏଇନା ତମେ କାହିଁ ଏସବୁ କଥା ଉଠଉଛ? ଯାହା ହେଇଗଲା ହେଇଗଲା, ତମେ ମୋ ଝିଅକୁ ସମ୍ଭାଳ। ମାନେ ମୁଁ କ'ଣ ସମ୍ଭାଳିବି? ଆପଣ ମୋତେ ଏତେ କଥା ଲୁଚେଇଛନ୍ତି, ମୁଁ ଏଇଟା କେମିତି ସମ୍ଭାଳିବି? ଆପଣ ପ୍ଲିଜ୍ ନିଜ ଝିଅକୁ ମୋଠୁ ଅଲଗା କରିଦିଅନ୍ତୁ, ମୁଁ ତା ସହିତ ରହିପାରିବିନି, ନହେଲେ ମୁଁ ସୁସାଇଡ଼୍ କରିକି ମରିଯିବି। ଆଉ ଆଡ଼ୁ ମୁଁ ପାରିବିନି ମୁଁ, କାରଣ ମୁଁ ପେସେନ୍ସ ନାହିଁ ମୋର। ମୁଁ ଏତେ ସବୁ ତମର କଥା ଶୁଣୁଛି, କିଏ ବି ପୁରୁଷ ସହିପାରିବନି। ତାପରେ ମୋତେ ଧମକ ଦେଇ ଦେଇକି ବହୁତ ଦିନ ରଖିଲା। କହିଲେ କି ତୁ ଏଇନା ଆମର କିଛି କରି ତୋତେ ମାରିଦେବୁ, ତୁ ଏମିତି ରହ ଆମ ସହିତ, ମୋ ସହିତ କଥା ହୋ, ନିଡ୍ ଫର୍ ଟକ୍, ମୋ ସହିତ କଥା ହୋ। ମୁଁ କଥା ହେବା ବାଧ୍ୟ ଥିଲା ମୋର।
ତାଙ୍କର କିଏ କିଏ ସବୁ ଧମକ ଦଉଥିଲେ ତାଙ୍କର?
ତାଙ୍କର ବାପା ନନିଆ ଦାସ, ନାଁ ହେଉଛି ବିଜୟ ଦାସ, ତାକୁ ଜାଣୁଛନ୍ତି ନନିଆ ଦାସ ନାଁରେ। ତାଙ୍କ ମା ରାଜଶ୍ରୀ। ତାଙ୍କର ଭାଇ ବି ମୋ ସହିତ କଥା ହେଉନଥିଲା, କାରଣ ତା ଭାଇର ଯେଉଁ କୋର୍ଟ ମ୍ୟାରେଜ୍ କରିକି ତା ୱାଇଫ୍ ଆଣିଛି ଲାନି, ସେ ମୋ ସ୍ତ୍ରୀ ସହିତ ମିଶିକି ଖେଳ କରୁଥିଲା। ଲାନି ସବୁବେଳେ ମୁଁ ତାକୁ ଯେଉଁ ତା ଯାହା ସହିତ କଥା ହେବାକୁ ମନା କରିବି, ମୋ ସ୍ତ୍ରୀ ତା ସହିତ ବାଧ୍ୟ ଜାଣି ଶୁଣି କଥା ହେବ, କାରଣ ଲାନି ଏକମାତ୍ର ତାର ବେଷ୍ଟ ଫ୍ରେଣ୍ଡ ଥିଲା ଯେଉଁ ଫାୟାରିଂ କେସ୍ରେ ସେଇଠି ତା ସହିତ ରହୁଥିଲା ହଷ୍ଟେଲରେ। ତ ସେ ସବୁ ମୋତେ ମିଶିକି ଧମକ ଦେଉଥିଲେ କି ତମେ ମୋର କିଛି କରିପାରିବନି। ଯେଉଁଦିନ ରଥଯାତ୍ରା ଦିନ ମୁଁ ତାଙ୍କ ସହିତ ଗଲି, ସେ ମୋତେ କ'ଣ କହିଲା ମୋ ୱାଇଫ୍ କି ଝିଲି ଆଣ୍ଟି ତାଙ୍କର ଅଛି, ତା ବାବାଙ୍କର ମୁଁ ବୋଲା ଭଉଣୀ, ସେ କହିଛନ୍ତି ଚାଲ ଡ୍ରିଙ୍କ କରିବା ଭାଇମାନଙ୍କ ସହିତ ବସିକି। ମୁଁ କହିଲି ମୁଁ ଏସବୁ କରିପାରିବିନି, ମୁଁ ତମ ଫ୍ୟାମିଲି ସହିତ ମିଶୁଛି, ଡ୍ରିଙ୍କ କରିବା ପାଇଁ ମୁଁ ଏଇଠି ଆସିନି। ତମ ଫ୍ୟାମିଲି ସେସବୁ କରୁଥିବ, ମୋତେ ସେସବୁ ପସନ୍ଦ ନୁହଁ। ସେ କହିଲେ ତମେ ନ କରିବ ତ ମୁଁ କରିବି। ମୁଁ ତମେ କେମିତି କରିବୁ, ମୁଁ ତୋତେ ମନା କରିଛି। ତ ମୁହଁ ଫୁଲେଇକି ବସିଗଲା ଆଉ ମୋତେ ଚିଡ଼େଇବା ପାଇଁ ସତରିକା ଭଳିଆ ଡାନ୍ସ କଲା। ମୁଁ ଯାହା ସହିତ ମନା ତା ସହିତ କଥା ହେଲା, ଅନ୍ୟ ପୁଅମାନଙ୍କ ସହିତ କଥା ହେଲା। ମୁଁ ସେଇଠି ଚିଡ଼ିଗଲି। ତ ୱାନ୍ସ ମୁଁ ସେଇଠି ରିଟର୍ନ ଆସିଗଲି, ଆସିଲା ପରେ ମୁଁ କଥାବାର୍ତ୍ତା ବନ୍ଦ କରିଦେଲି। ଆଜ୍ଞା, ମୁଁ କାହିଁ କଥା ହେବି? ମୁଁ ତ ଚୁପ୍ ହେଇକି ବସିଗଲି। ମୋତେ ଇଚ୍ଛା ନାହିଁ, ଯେଉଁ ଝିଅର ଏତେ ସବୁ ଚରିତ୍ର ମୋ ସାମ୍ନାକୁ ଆସିଛି, ମୁଁ ତା ସହିତ କଥା ହେବା ଇଣ୍ଟରେଷ୍ଟ ନାହିଁ। ତ ମୁଁ କଥାଟା ଶୁଣି ସାର ଆଜ୍ଞା। ମୁଁ ଦିନେ କଥା ହେଇନି। ସକାଳେ ମୁଁ ମୋର 8:30ରେ ଅଫିସ୍ ପଳେଇଲି। ତା ଚାଚାର ସାନ ବୋଉକୁ କହିକି ମୁଁ ଯାଉଛି, ଯାହା ପରିବା ପତ୍ର ତମ ନେବାର ଅଛି ତମେ ନେଇଯିବ, କିନ୍ତୁ ମୁଁ ଯାଉଛି, ମୁଁ କାହା ସହ କଥା ହେବିନି। ତ ମୁଁ ଯେମିତି ଯାଇଛି, ମୋ ୱାଇଫ୍ ଆଉ ସାନ ପୁଅ ସହିତ, ଚାଚାଙ୍କ ପୁଅ ସହିତ ପଳେଇଛି ଘରକୁ। ଆଉ ମୁଁ ଯେବେ ଆସିକି ଦେଖିଲି ଘରେ ତାଲା ମରା ହେଇଛି। ସାଇଡ଼ ଆଣ୍ଟି କହିଛନ୍ତି କି ସେ ମୋତେ କହିକି ଯାଇଛି କି ସେ ଘରକୁ ଯାଉଛି ବୋଲି, ଆଉ ତା ଫ୍ୟାମିଲିକୁ ସେ କହିଛି ସୁସାଇଡ଼ କରିବାକୁ ଯାଉଛି ବୋଲି। ତ ଆଜ୍ଞା, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ତାଠୁ ଦୂରେଇ କରନ୍ତୁ, ନହେଲେ ମୁଁ ନିଜକୁ ମାରିଦେବି ଆଜ୍ଞା।
ଥାନାରେ କ'ଣ ଦେଇଛନ୍ତି? ଥାନାରେ?
ଥାନାରେ କମ୍ପ୍ଲେନ୍ ଦେଇଛି। ତା ଦେହରେ ଟାଟୁ ଅଛି, ସେଇଟା ମୁଁ ଜାଣିନି। ଜାଣିଲି ପରେ ଫ୍ରଡ୍ କରିକି ବାହା ହେଲା ଆଉ ତା ନେକେଡ୍ ଭିଡ଼ିଓ ବନେଇଲା।
ଫ୍ରଡ କରିକି ବାହା
କିଏ ପୁଅ ରହିବନି ଏମିତି ଝିଅ ସହିତ ଯେ ଏତେ ତ ମୋତେ ମର୍କଦ ଥାନା ଇନଚାର୍ଜ ମୋର ସପୋର୍ଟ ଦେଲେ। ମୋତେ କହିଲେ କି ମୁଁ ତମ କେସ୍ 161ରେ ନେଉଛି, ତମେ ନିଶ୍ଚିତ ରୁହ, ତମର କେହି କିଛି କରିବେନି। ତ ମୋତେ ଏତେ ସପୋର୍ଟ ଦେଲେ, ଟୋଟାଲ ପୋଲିସ ମାନେ ମୋର ସପୋର୍ଟ ଦେଇଛନ୍ତି।
କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ମୁଁ ଆରି ନାଁରେ ଏଫଆଇଆର ଦେଇଛି, ଆଉ ସମସ୍ତେ ଯିଏ ଯିଏ ମୋତେ ଧମକ ଦେଲେ ତାଙ୍କ ନାଁ ବି କହିଛି।
ଓକେ, ଠିକ ଅଛି। କଣ ଆଶା ଅଛି ପୋଲିସ?
ମୋତେ ଆଶା ଅଛି ମର୍କଦ ଥାନାର ଇନଚାର୍ଜ ମୋତେ ଇଏ ଦେବେ, ଇନସାଫ ଦେବେ। ଆଉ ମୁଁ ଗୋଟେ ଅନୁରୋଧ କରୁଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ, ଦେଖନ୍ତୁ, ସବୁ ପୁଅ ଖରାପ ନାହାନ୍ତି ଆଉ ସବୁ ପୁଅ ଭଲ ଅଛନ୍ତି, ଖରାପ ନାହାନ୍ତି। କିଛି ପୁଅ ପାଇଁ ସବୁ ପୁଅ ଖରାପ ହେଉଛନ୍ତି। ସବୁ ପୁଅ ପାଇଁ ବି ଗୋଟେ ଯେମିତି ମହିଳା ଥାନା ଅଛି, ପୁରୁଷ ଥାନା ବି ହେବା ଦରକାର। ନ୍ୟାୟ ପାଇଁ ତା ପାଇଁ ବି ଯିବା ଦରକାର, ମାନେ ସପୋର୍ଟ ପୁଅମାନଙ୍କୁ ବି ମିଳିବା ଦରକାର। ଆମେ ଭାଇ ମିଛ କହୁନୁ, ପ୍ରୁଫ୍ ଦେଖେଇଲେ ବି ଆମକୁ ଯଦି ବାନ୍ଧିକି ରଖିବେ ସେଇ ଝିଅ ସହିତ, ତାହେଲେ ଆମେ ସୁସାଇଡ଼ କରିଦେବୁ। ଆମକୁ ରାଇଟ୍ସ ଦରକାର କି ଆମେ ଖରାପ ନୁହଁ। ଯଦି ଆମେ ଖରାପ, ଆପଣ ଆମକୁ ଦଣ୍ଡ ଦେଇପାରିବେ କି ନହେଲେ ଆମେ ସୁସାଇଡ଼ କରିଦେବୁ। ଏଇଭଳିଆ ଝିଅ ସହିତ ଆମେ ଜୀବନ କାଟି ପାରିବୁନି। ଏତିକି ଅନୁରୋଧ, ଆମକୁ ସପୋର୍ଟ ଦେବେ।